ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଈଶ୍ୱରଙ୍କ ବାକ୍ୟ, ସେ ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 41। ମନ୍ଦିରରେ ବାଳକ ଯୀଶୁ। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ଯୀଶୁଙ୍କ ଯେତେବେଳେ 12 ବର୍ଷ ହୋଇଥିଲା, ସେମାନେ ଅନ୍ୟାନ୍ୟ ବର୍ଷ ପରି ପର୍ବ ପାଳନ କରିବା ପାଇଁ ସେଇଟାକୁ ଗଲେ। ପର୍ବ ଶେଷ ହେବା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କ ଅଜାଣତରେ ଜେରୁସାଲେମରେ ରହିଗଲେ। ହେ ସହଯାତ୍ରୀଙ୍କ ମେଳରେ ଆସୁଥିବେ ଭାବି ତାଙ୍କର ପିତାମାତା ଦିନକର ବାଟ ଚାଲି ଆସିଲେ। ତାପରେ ସେମାନେ ଆତ୍ମୀୟ ବନ୍ଧୁବାନ୍ଧବ ଲୋକଙ୍କ ମେଳରେ ତାକୁ ଖୋଜିବାକୁ ଲାଗିଲେ। ତାକୁ ନ ପାଇବାରୁ ସେମାନେ ତାକୁ ଖୋଜି ଖୋଜି ଜେରୁସାଲେମକୁ ବାହୁଡ଼ି ଗଲେ। 3 ଦିନ ପରେ ସେମାନେ ଯୀଶୁଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ପାଇଲେ। ସେଠାରେ ସେ ଧର୍ମଗୁରୁମାନଙ୍କ ସହିତ ବସି ସେମାନଙ୍କ ଶିକ୍ଷା ଶୁଣୁଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରୁଥିଲେ। ତାଙ୍କର ବୁଝିବା ଶକ୍ତି ଆଉ ଉତ୍ତର ଶୁଣି ସେଠାରେ ଥିବା ଲୋକମାନେ ଆଚମ୍ବିତ ହେଉଥିଲେ। ସେଠାରେ ଯୀଶୁଙ୍କୁ ଦେଖି ତାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କ ମାତା ତାକୁ କହିଲେ, "ପୁଅ, ତୁ ଆମ ପ୍ରତି କାହିଁକି ଏହିପରି ବ୍ୟବହାର କଲୁ? ଦେଖ, ତୋ ବାପା ଆଉ ମୁଁ ତୋତେ କେଡ଼େ ଉତ୍କଣ୍ଠାର ସହ ଖୋଜୁଛୁ।" ଏଥିରେ ସେ ସେମାନଙ୍କୁ କହିଲେ, "ତୁମେ ମୋତେ କାହିଁକି ଖୋଜୁଥିଲ? ତୁମେ କ'ଣ ଜାଣିନଥିଲ ଯେ ମୁଁ ମୋର ପିତାଙ୍କ ଗୃହରେ ରହୁଥିବି?" କିନ୍ତୁ ସେ ଯାହା କହିଲେ ତାହା ସେମାନେ ବୁଝିପାରିଲେ ନାହିଁ। ଏହାପରେ ସେ ସେମାନଙ୍କ ସହିତ ନାଜରତକୁ ଫେରି ସେମାନଙ୍କ ଆଜ୍ଞାବହ ହୋଇ ରହିଲେ। ତାଙ୍କ ମାତା ଏ ସମସ୍ତ ବିଷୟ ନିଜ ହୃଦୟରେ ସଞ୍ଚିତ କରି ରଖିଲେ। ଯୀଶୁ ଜ୍ଞାନ ବୟସରେ ତଥା ଈଶ୍ୱର ମନୁଷ୍ୟମାନଙ୍କ ଅନୁଗ୍ରହରେ ବଢ଼ିବାକୁ ଲାଗିଲେ। Praise the Lord. Hallelujah. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ପାରିବାରିକ ଜୀବନୀ ପାଇଁ ପ୍ରଭୁଙ୍କର ଏହି ଈଶ୍ୱରଙ୍କର ବାକ୍ୟ ଗୁଡ଼ିକରୁ କିଛି ନା କିଛି ଆମେ ଶିକ୍ଷା ପାଇବାକୁ ଚେଷ୍ଟା କରିବା। ବାକ୍ୟ 41, ଯୀଶୁଙ୍କ ପିତା ମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। Praise the Lord. ପ୍ରତିବର୍ଷ ମାନେ ଏ ପରିବାରକୁ, ଶିଶୁ ଯୀଶୁ, କୁମାରୀ ମାରିଆ ଆଉ ସାଧୁ ଜୋସେଫଙ୍କ ପରିବାରରେ ଧର୍ମକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ କାଳ ସମୟ ଥିଲା। ୟେସ୍, ମୋର ଭାଇ ଓ ଭଉଣୀମାନେ, ବିଶେଷ ଯେଉଁମାନେ ପରିବାରରେ ଅଛନ୍ତି, ପ୍ରାୟ ଆପଣମାନେ ସମସ୍ତେ ପ୍ରାୟ ପରିବାରରେ ଏକା ଅଛନ୍ତି। ସଦା ପ୍ରଭୁ ଆଣିଥିବା ଆପଣଙ୍କ ଜୀବନକୁ, ଜୀବନସାଥୀକୁ, ସ୍ୱାମୀକୁ, ସ୍ତ୍ରୀକୁ କିଏ ଆଣିଲେ? ଯୀଶୁ। କିଏ ଛୁଆମାନଙ୍କୁ ଦେଲେ? ଯୀଶୁ। ଆଚ୍ଛା, ଆଉ କିଏ ମା ବାପାମାନଙ୍କୁ ଦେଲେ? ଯୀଶୁ। ଭାଇ ଭଉଣୀମାନଙ୍କୁ, ମାନେ ଏଇ ପରିବାର ହେଉଛି ଈଶ୍ୱରଙ୍କର ପରିବାର। Praise the Lord. Hallelujah. ହେଲେ ବାରମ୍ବାର ସେ ଈଶ୍ୱରଙ୍କ ସଙ୍ଗେ କଣ୍ଟାକ୍ଟରେ ରହିବା ଦରକାର। ଈଶ୍ୱରଙ୍କୁ ଆମେ ଡାକି।
ଦରକାର। ତା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଦରକାର। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ମୋର ପ୍ରଶ୍ନ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନଙ୍କ ଘରେ ପ୍ରାର୍ଥନା ହେଉଛି କି? ଘରେ ବା ସାହିରେ ଅନ୍ୟ ପରିବାର ଗୁଡ଼ିକ ସଙ୍ଗେ ଚଳିବ। ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ପାଇଁ ଗୋଟେ ସମୟ ଅଛି କି? ପ୍ରତ୍ୟେକ ରବିବାର ପବିତ୍ର ବଳିରେ ଯୋଗ ଦେଇକି ପବିତ୍ର ଦିନ ପବିତ୍ର ଭାବରେ ଆପଣମାନେ ପାଳନ କରୁଛନ୍ତି କି? ପ୍ରତ୍ୟେକ ରବିବାର ପାଳନ କରିବା ମାନେ କେତେଟା ଯାହା ଗୁଡ଼ିକରେ କିଏ ଜାଣେ, ଆଗରେ ଯେତେବେଳେ ସେତିକି ଫାଦର ମାନେ ନଥିଲେ ବା ପାରିଶକୁ ସବୁ ଯିବା ମାନେ ବେଶୀ ଦୂର ଚାଲି ଚାଲି, ସେଇ ସମୟରେ 20, 30, 40, 50 ବର୍ଷ ପୂର୍ବର କଥା, କ୍ୟାଟେକିଷ୍ଟ ମାନେ ଗାଁ ଗୁଡ଼ିକୁ ଯାଉଥିଲେ, ସେମାନେ ପ୍ରାର୍ଥନା ଚଳାଉଥିଲେ। କାହିଁକି? ଯାଜକଙ୍କ ଅନୁପସ୍ଥିତି, ଯାଜକମାନେ ବେଶୀ ନାହାନ୍ତି। କିନ୍ତୁ ଆଜିକାଲି ଅଧିକାଂଶ ଯାହା ଗୁଡ଼ିକରେ ଯଥେଷ୍ଟ ଫାଦରମାନେ ଅଛନ୍ତି। ହେଲେ ରବିବାର ପାଳନ କରିବା ମାନେ ପବିତ୍ର ବଳିରେ ଯୋଗ ଦେବା। ହେଲେ ଯୀଶୁଙ୍କର ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ଆପଣଙ୍କ ପରିବାରରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ବାକ୍ୟ ଶୁଣିବା ପାଇଁ, ସାରା ପୃଥିବୀ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ, ମାଳା ଜପ ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଅଛି କି? Praise the Lord. Hallelujah. ପର୍ବ ଶେଷ ହେଲା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କ ଅଜାଣତରେ ଜେରୁସାଲେମରେ ରହିଗଲେ। ୟେସ୍, ତାପରେ ଯୀଶୁ ହଜିଯିବା ବେଳେ ମାନେ କ'ଣ କହିଲେ? ସଙ୍ଗେ ସଙ୍ଗେ ଖୋଜିବାକୁ ଆରମ୍ଭ କଲେ। ମେରି ଆଉ ଜୋସଫ ସଙ୍ଗେ ସଙ୍ଗେ ଖୋଜିବାକୁ ଆରମ୍ଭ କଲେ ପ୍ରଥମ ଆତ୍ମୀୟ ବନ୍ଧୁମାନଙ୍କ ମଧ୍ୟରେ। ଆଉ ତାପରେ ସେମାନେ ତାକୁ ଖୋଜି ଖୋଜି ଜେରୁସାଲେମକୁ ବାହୁଡ଼ି ଗଲେ। Praise the Lord. Hallelujah. 3 ଦିନ ପରେ ସେମାନେ ଯୀଶୁଙ୍କ ମନ୍ଦିର ପ୍ରାଙ୍ଗଣ ଦେଖିବାକୁ ପାଇଲେ। ଯୀଶୁ ଆମ ଜୀବନରେ, ଆମେ ଯୀଶୁଙ୍କୁ ଆମେ ହରାଇଲା ବେଳେ ଆମେ ଯୀଶୁଙ୍କୁ ଆମେ ଖୋଜୁଛୁ। ଆମର ପରିବାରରେ ଥିବା ଜଣଙ୍କ ଜୀବନରେ ଯୀଶୁ ହଜିଯିବା ସମୟରେ ମାନେ ଯେଉଁ ବ୍ୟକ୍ତିମାନେ ସଂସ୍କାର ଗୁଡ଼ିକ ନାହିଁ, ଜପତପ ପ୍ରାର୍ଥନା ନାହିଁ, ବାକ୍ୟ ପାଇଁ ଗୁରୁତ୍ୱ ଦେଉନାହିଁ, ସେମାନଙ୍କ ଜୀବନରେ ଆଉ ଯୀଶୁଙ୍କର ପ୍ରଭାବ ଆଉ ପଡ଼ୁନାହିଁ। ସେମାନେ ଜାଣି ଶୁଣି କହୁଛନ୍ତି, ମୋତେ ଆଉ ଯୀଶୁଙ୍କ ଈଶ୍ୱରଙ୍କର ସେ ଅନୁଗ୍ରହ ଆଶୀର୍ବାଦ ଦରକାର ନାହିଁ ବୋଲି ସେମାନେ କହୁଛନ୍ତି। ସେମିତି ଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ କ'ଣ କରୁଛୁ? ବା ତା ପୂର୍ବେ ଆମ ଜୀବନରୁ ଯୀଶୁ ବାହାରିଲା ବେଳେ, ପାପ କଲାବେଳେ ପାପ ସ୍ୱୀକାର ପଠାକୁ ଆମେ ଦୌଡ଼ୁଛୁ କି? ପାପ ସ୍ୱୀକାର ମାଧ୍ୟମରେ ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ଆମେ ଚେଷ୍ଟା କରୁଛୁ କି? ଆଚ୍ଛା, ସେମାନେ ଯୀଶୁଙ୍କୁ ମନ୍ଦିର ପ୍ରାଙ୍ଗଣରେ ଦେଖିଲେ। ତାପରେ କ'ଣ ହେଲା? ସେଠାରେ ଯୀଶୁଙ୍କୁ ଦେଖି ତାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କ ମାତା ତାକୁ କହିଲେ, ପୁଅ, ତୁ ଆମ ପ୍ରତି କାହିଁକି ଏହିପରି ବ୍ୟବହାର କଲୁ? ମା ତାଙ୍କର ଡ୍ୟୁଟି ବଢ଼ିଆରେ କରିଛନ୍ତି, ତୁ କାହିଁକି ଆମକୁ ଏମିତି କଲୁ? ମୋର ଭାଇ ଓ ଭଉଣୀମାନେ, ମା ବାପା ମାନେ, ସଦାପ୍ରଭୁ ଆପଣମାନଙ୍କୁ ଦେଇଥିବା ସେହି ସନ୍ତାନ ଗଣ ଆପଣମାନଙ୍କ ଠାରୁ ଈଶ୍ୱରଙ୍କର। କେତେକ ବର୍ଷ ପୂର୍ବେ ସେ ଛୁଆକୁ ଧରିକି ପ୍ରଭୁ ଚାରିଆଡ଼େ ଅନେଇଲେ। ଅନେଇଲା ବେଳେ ଆପଣମାନଙ୍କୁ ଏ ଛୁଆକୁ ଦେଲେ ସେମାନଙ୍କୁ ଉତ୍ତମ ଭଲ ଖ୍ରୀଷ୍ଟିଆନ ମନୁଷ୍ୟ କରାଇବେ, ସେଇ ଚିନ୍ତାରେ ଆପଣମାନଙ୍କୁ ଏ ଛୁଆକୁ ଆପଣମାନଙ୍କ କୋଳରେ ଏ ଛୁଆକୁ ସଦାପ୍ରଭୁ ଦେଉଛନ୍ତି। ହେଲେ ତାକୁ ଗୋଟେ ଖ୍ରୀଷ୍ଟିଆନ ପରିବେଶରେ ମନୁଷ୍ୟ କରିବା ପାଇଁ ଆପଣମାନେ ଯତ୍ନ ନେଉଛନ୍ତି କି?
ଯେତେବେଳେ ପିଲା ମନ ଇଚ୍ଛାରେ କିଛି ନା କିଛି କଲାବେଳେ ଓ ବୋଲି କହିକି, ଓ ପିଲା ତ ବୋଲି କହିକି ଛାଡ଼ି ଦେଉଛନ୍ତି କି? ଦୁଃଖର ବିଷୟ, ଅନେକ ମା ବାପାମାନେ ସେମାନଙ୍କର ଡ୍ୟୁଟି କରିବାକୁ ମା ବାପାମାନେ ହିସାବରେ ଜାଣନ୍ତି ନାହିଁ। ଅବଶ୍ୟ ସେମାନେ ପିଲାମାନଙ୍କୁ ଖାଦ୍ୟ ଦେବେ, ବସ୍ତ୍ର ଦେବେ, ନିଶ୍ଚୟ ରହିବାକୁ, ପାଠ ପଢ଼ିବା ପାଇଁ ସବୁ, କିନ୍ତୁ ଯୀଶୁଙ୍କର ପରିଚୟ ଦେବା ବିଷୟରେ, ଯୀଶୁଙ୍କର ଶିକ୍ଷା ଅନୁସାରେ ସେ ପିଲାମାନଙ୍କୁ ମନୁଷ୍ୟ କରିବା ବିଷୟରେ ଅନେକ ମା ବାପାମାନେ ଅବହେଳା କରୁଛନ୍ତି। ମୋତେ କ୍ଷମା କରନ୍ତୁ, ଏକ୍ସକ୍ୟୁଜ୍ ମି। ଅନେକ ପରିବାର ଗୁଡ଼ିକରେ ଦେଖୁଛି, ଅନେକ ପରିବାର ଦେଖନ୍ତୁ, ସେଟା ଆପଣମାନଙ୍କର ଡ୍ୟୁଟିରେ ଆପଣମାନେ ଅବହେଳା କରୁଛନ୍ତି। ୟେସ୍, ଆହୁରି ଏମିତି ଡ୍ୟୁଟିରେ ଅବହେଳା କରିବା ଯୋଗୁଁ ଦୁଃଖରେ କାନ୍ଦି ପଡ଼ୁଥିବା ଅନେକ ମା ବାପାମାନଙ୍କୁ ମଧ୍ୟ ମୁଁ ଦେଖୁଛି। ତେଣୁ ମା ବାପାମାନେ ପ୍ଲିଜ୍ କୁମାରୀ ମରିୟାଙ୍କ ଆମେ ଅନୁକରଣ କରିବା। ପୁଅ, ତୁ ଆମ ପ୍ରତି କାହିଁକି ଏମିତି ବ୍ୟବହାର କଲୁ? ୟେସ୍, ସେମିତି ଆମର ପିଲାମାନେ ଭୁଲ ରାସ୍ତାରେ ଯିବା ବେଳେ, ପିଲା, ତୁ କରିବାଟା ଠିକ୍ ନାହିଁ, ଏମିତି ନାହିଁ, ଏମିତି ଏକା କରିବାର ଅଛି ବୋଲି କହିବାର ସାହସ କେତେ ମା ବାପାମାନଙ୍କର ଅଛି? Praise the Lord. Hallelujah, hallelujah, hallelujah. ତାପରେ ବାକ୍ୟ 51, ଏହାପରେ ଯୀଶୁ ସେମାନଙ୍କ ସହ ନାଜରତକୁ ଫେରି ସେମାନଙ୍କ ଆଜ୍ଞାବହ ହୋଇ ରହିଲେ। ପିଲାମାନେ, ସନ୍ତାନଗଣ ଶୁଣନ୍ତୁ, ଆଜ୍ଞାବହ ହେବା, ଅବେ କରିବା କଷ୍ଟ ନା? ଈଶ୍ୱର ପୁତ୍ର ନିଜେ ତାଙ୍କର ମନୁଷ୍ୟ ମା ବାପାମାନଙ୍କୁ ବା ପାଳକ ବାପା ବା ମାଙ୍କର କଥା ମାନିକି ରହିଲେ। ଏହାପରେ ଯୀଶୁ ସେମାନଙ୍କ ସହ ନାଜରତ ଫେରି ସେମାନଙ୍କ ଆଜ୍ଞାବହ ହୋଇ ରହିଲେ। Praise the Lord. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପରିବାରରେ ଏକା ଅଛୁ ବା ପରିବାରରୁ ଏକା ଆମେ ଆସୁଛୁ। ନାଜରତର ସେଇ ପରିବାର ଯେଉଁଆଡ଼େ ଯୀଶୁ, କୁମାରୀ ମରିୟା ଓ ସାଧୁ ଜୋସଫ ସକଳ ପ୍ରକାର ଅଭାବ ସତ୍ତ୍ୱେ ଯେମିତି ସୁଖରେ ଶାନ୍ତିରେ ରହୁଥିଲେ, ସେ ପରିବାରରେ ଆମେ କେତେକ ଶିକ୍ଷା ଗୁଡ଼ିକ ଆମେ ଗ୍ରହଣ କରିବା, ତା ଅନୁସାରେ ଜୀବନଯାପନ କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ନାଜରତର ସେଇ ପରିବାର ପାଇଁ, ପବିତ୍ର କୁଟୁମ୍ବ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପବିତ୍ର କୁଟୁମ୍ବର ମଧ୍ୟସ୍ଥାନ ଆମେ ପ୍ରାର୍ଥନା କରୁଛୁ, ଆମର ପରିବାର ଗୁଡ଼ିକ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହେଉ ସବୁ କିଛି। କୁମାରୀ ମରିୟା ଆମର ମା, ଯୀଶୁଙ୍କ ମା, ସଦା ସର୍ବଦା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।